ଆପଣ ଅଫିସର ହେଲେ ଗୋଟେ।
ଆପଣଙ୍କୁ ପ୍ରଥମ ସ୍ୱାଗତ କରୁଛି ଆମ ଗାଂଗପୁର ଶ୍ରମିକ
ଓକେ, ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ଓଭରବ୍ରିଜ୍ ଭୁଶୁଡ଼ିବା ଫଳରେ ଏଟା ବନ୍ଦ ହେଇଯାଇଛି ଏବଂ ପୌରପାଳିକା ପକ୍ଷରୁ ତାକୁ ପୁନର୍ବାର ଅନୁମତି ନ ଦେବାରୁ ୟୁନିୟନ ପକ୍ଷରୁ ଶହ ଶହ ଶ୍ରମିକ ଏଠାରେ ଆସି ଧାରଣାରେ ବସିଛନ୍ତି ଏବଂ ସେମାନେ ଡିମାଣ୍ଡ କରିଛନ୍ତି ଅନୁମତି ଦିଆଯାଉ, ନଚେତ୍ ତାଙ୍କର ପରିବାର ଏବଂ ରାଜଗାଙ୍ଗପୁର ଉନ୍ନତି ହୋଇପାରିବ ନାହିଁ।
ଆମର ରାଜଗାଙ୍ଗପୁରରେ ରେକଗ୍ନିସନ୍ ହୋଇଥିବା ଗାଂଗପୁର ଶ୍ରମିକ ସଂଘ ଏଫିଲିଏଟେଡ୍ ଟୁ ଭାରତୀୟ ମଜଦୁର ସଂଘ, ତାର ସାଧାରଣ ସମ୍ପାଦକ। ଯେହେତୁ ଆମର ଏଇ OCL ପ୍ଲାଣ୍ଟରେ ଯେଉଁ ବ୍ରିଜ୍ ଭାଙ୍ଗି ଯାଇଥିଲା, ଯାହାଫଳରେ ମ୍ୟୁନିସିପାଲିଟି ତାର NOCଟାକୁ କ୍ୟାନସେଲ୍ କରିଛନ୍ତି, ଯାହାଫଳରେ OCL management ବର୍ତ୍ତମାନ କିଛି ଶ୍ରମିକକୁ ମଧ୍ୟ ବସାଇବା ଆରମ୍ଭ କଲେଣି। ଫଳରେ ଯଦି ଏ ଫ୍ୟାକ୍ଟ୍ରି ନ ଚାଲେ, ତାହେଲେ ହଜାର ହଜାର ଶ୍ରମିକ ବିଚ ରାସ୍ତାରେ ଆସିଯିବେ, ଭିକ ମାଗିବାର ସମସ୍ୟା ଉପୁଜିବ। ତା ସହିତ ତା ଆନୁଷଙ୍ଗିକ ଯେଉଁ ଛୋଟ ମୋଟ ବଜାର ଲୋକମାନେ ଦୋକାନ ବଜାର କରି ଚଳୁଛନ୍ତି, ସେମାନେ ମଧ୍ୟ ରାଜରାସ୍ତାରେ ଓହ୍ଲେଇ ଆସିବେ। ତେଣୁ ଆମେ ମ୍ୟୁନିସିପାଲିଟିରେ ଡିମାଣ୍ଡ ଦେବାକୁ ଆସିଛୁ ଯେ NOCଟାକୁ ପୁଣି ରିନ୍ୟୁ କରନ୍ତୁ ଏବଂ OCLକୁ ପରମିସନ୍ ଦିଅନ୍ତୁ କି ସେ ଓଭରବ୍ରିଜ୍ କମ୍ପ୍ଲିଟ୍ କରି ପ୍ଲାଣ୍ଟକୁ ସୁରୁଖୁରୁରେ ଚଲାଉ, ଯାହାଫଳରେ ରାଜଗାଙ୍ଗପୁରର ଉନ୍ନତି ହେବା ସହିତ ଏଠିକାର ଲୋକାଲ ଲୋକଙ୍କର ଉନ୍ନତି ମଧ୍ୟ ହେବ।
ଲାଇନ୍ ଟୁକୁ ସଂଯୋଗ କରୁଥିବା ଯେଉଁ ବ୍ରିଜ୍ ପଡ଼ିଯାଇଥିଲା, ତାକୁ ବର୍ତ୍ତମାନ କ୍ଲିଅର୍ ହୋଇଯାଇଛି ଏବଂ ତାକୁ ମ୍ୟୁନିସିପାଲିଟି ପୁଣି ନୂଆ ବ୍ରିଜ୍ କରିବା ପାଇଁ ଯେଉଁ NOC ଆଗରୁ ଥିଲା, ତାକୁ କ୍ୟାନସେଲ୍ କରିଦେଇଛନ୍ତି। ତା ପାଇଁ ବର୍ତ୍ତମାନ ପ୍ଲାଣ୍ଟରେ କାମ କରୁଥିବା ହଜାର ହଜାର ଶ୍ରମିକ ସେ ପାଇଁ ହଇରାଣ ହରକତ ହେଉଛନ୍ତି, କାମ ପାଉନାହାନ୍ତି। ତେଣୁ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ମଧ୍ୟ କଷ୍ଟ ହେଉଛି। ତ ଆମର ମ୍ୟୁନିସିପାଲିଟି ପାଖରେ ଏହା ନିବେଦନ, ସେ ପୁନରାୟ ଏହାର ବିଚାର କରି ଯେଉଁ NOC ପ୍ରଦାନ କଲେ ନୂଆ ବ୍ରିଜ୍ ଭଲ ଭାବରେ ତିଆରି ହୋଇ ସଂଯୋଗ କରାଯିବ ଏବଂ ଲୋକମାନେ କାମ ପାଇବେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିବେ।
ଆଜି ଗାଂଗପୁର ଶ୍ରମିକ ସଂଘ ତରଫରୁ ତାଙ୍କର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଆସିଥିଲେ ଏବଂ ତାଙ୍କର ବନ୍ଧୁମାନେ ଯେଉଁମାନେ ଏଇ DCBରେ କାମ କରୁଛନ୍ତି, ଲାଇନ୍ 2 ବନ୍ଦ ହେବା ଯୋଗୁଁ ତାଙ୍କର ଯାହା ଅସୁବିଧା ଅଛି ସେ ଲେଖିକରି ଦେଇଛନ୍ତି। ତା ଉପରେ ତର୍ଜମା କରିବା ଏବଂ ଆଇନ ମୁତାବକ ଯାହା ଅଛି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଉକ୍ତ ଘଟଣାକୁ କେନ୍ଦ୍ର କରି ଗାଂଗପୁର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ବିମଲ କୁମାର ବେହେରାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କୁ ସାକ୍ଷାତ କରି ଜିଲ୍ଲାପାଳ, SDPO ଏବଂ ତହସିଲଦାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
କେତେବେଳେ ଅଛି?